ଧୁଆ ହେଇକି ଚିକେନଟା ଆମର ଏଟା ତାର ଆଇଁଷିଆ ସ୍ମେଲ୍ କଟିବା ପାଇଁ ତାକୁ ଧୋଇକି ଆମର ସୋରିଷ ତେଲ, ଲୁଣ, ହଳଦୀ ଦେଇକି ରଖାହେବ। ଲେମ୍ବୁ ଟିକେ ଚିପୁଡ଼ା ହେଲା।
ସୋରିଷ ତେଲ ଦିଆହେଲା।
ଦିଆହେଲା। ହଳଦୀ ଟିକେ ଦିଆହେଇକି।
ହଳଦୀ ତେଲ ଏକା ସାଙ୍ଗରେ ଗୋଳେଇଦେବା।
ହଁ, ହଳଦୀ, ତେଲ, ଲେମ୍ବୁ ଚିପୁଡ଼ା ହେଇକି ସବୁ। ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ନେଲେ ଗୋଟେ ଚାମଚ।
ଗୋଟେ ଚାମଚ, ଦେଢ଼ ଚାମଚ।
ଦେଢ଼ ଚାମଚ ଦେବା।
ଦେଢ଼ ଚାମଚ ଲଙ୍କାଗୁଣ୍ଡ।
ଦେଲେ ସୋଲ ଫ୍ଲେଭରର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲେ। ଏବେ ପାଣି ଦେବା।
ପାଣି ଦେଇକି ତାକୁ
କାଟିକି ଏବେ ଆମେ ପାଣିରେ ପକେଇଦେବା, ନାଇଁ? ହଁ।
ରହିଲା। ପିଆଜ କଟା ହେଲା ସବୁ, ତାପରେ
ପିଆଜ କଟା ସରିଗଲା, ଏବେ ଟମାଟର କାଟିବା।
ଟମାଟୋ ଏବେ କାଟିକି ଛୋଟ ଛୋଟ ପିସ୍ କରିକି।
ଟମାଟୋ କଟା ସରିଗଲା, ଏବେ ଧନିଆ କାଟିବା।
ଧନିଆ କାଟି।
ଧନିଆ ପତ୍ର କାଟିବା, ନାଇଁ କି?
ଧନିଆ ପତ୍ର କାଟିବା। ଚୋପା ଛଡ଼େଇଲେ ନହେଲେ ମସଲା ବାଗ ଲାଗିବନି ଚୋପା ନ ଛଡ଼େଇଲେ।
ଅଦାକୁ ଏବେ ଛୋଟ ପିସ୍ କରି କାଟିଦେବା ନା?
ଛୋଟ ପିସ୍ କରି କାଟିଦେବା।
ଅଦାକୁ କାଟିକି ପାଣିରେ ଦେଇଦେବା।
ତାକୁ ରସୁଣର ଏଇ ଉପର ଚୋପାଟାକୁ ଛଡ଼େଇବାକୁ ଛଡ଼େଇବା।
ରସୁଣକୁ ବି ଛଡ଼େଇକି ଆମେ ପାଣିରେ ପକେଇଦେବା।
ପାଣିରେ ପକେଇଦେବା।
ଏବେ ମସଲା ରେଡ଼ି ହେଇଗଲା। ଏବେ ଆମେ ଅଦା ରସୁଣକୁ ବାଟିବା। ଏବେ ଆମେ କଢ଼େଇରେ ତେଲ ପକେଇଲେ। ତେଲ ପକେଇଲେ, ତାପରେ ତେଲ ଗରମ ହେଇଗଲା, ଏବେ ପିଆଜ ପକେଇବା। ପିଆଜକୁ ଭାଜିବା। ଏବେ ପିଆଜ କଲର୍ ଆସିଗଲାଣି।
ପିଆଜ କଲର୍ ଆସିଲା, ଏବେ ଆମର ଅଦା ରସୁଣ
ଅଦା ରସୁଣ ପେଷ୍ଟ ଦେବା।
ପେଷ୍ଟ। ଲୁଣ ଦେଇଦେବା।
ଏବେ ଲୁଣ ଦେବା।
ଏବେ ଲୁଣ ଦେବା ଗୋଟେ ଚାମଚ।
ଗୋଟେ ଚାମଚ ଲୁଣ ଦେବା।
ଅଧା ଚାମଚ ଦେଲେ।
ଅଧ ଚାମଚ
ଏଇଟାକୁ ଆମେ ଦେଇଦେବା ଏବେ ମସଲାଟାକୁ।
ମସଲା, ଚିକେନ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଯାହାକୁ ଦେଇଦେବା।
ଆଉ ଲଙ୍କା ଏବେ କ'ଣ କରିବା? ଟମାଟର କିଛି ଦେଇଦେବା।
ଟମାଟୋ କିଛି ଦେଇଦେବା।
ଟମାଟର ଦେଇଦେବା ଆଉ ଧନିଆ ପତ୍ର ବି ଦେଇଦେବା।
ଧନିଆ ପତ୍ର ବି ଦେଇଦେବା।
ଏବେ ଟମାଟର ଆଉ ଧନିଆ ପତ୍ର କିଛି ଦେଇଦେଲେ।
ଟିକେ ପାଣି ଦେଇକି
ଏବେ ଘୋଡ଼େଇକି ସ୍ଲିମ୍ କରିଦେବା।
ସ୍ଲିମ୍ କରିଦେବା।
ମସଲା ଏବେ ହେଇଗଲାଣି।
ମସଲା ଆମର
ଏବେ ଚିକେନ ଆଉ ଆଳୁକୁ ଏକା ସାଙ୍ଗରେ ଦେଇଦେବା। ଏବେ ଚିକେନ ଦେଇଦେବା, ଆଳୁକୁ ବି ଏକା ସାଙ୍ଗରେ ଦେଇଦେବା। ଅଳ୍ପ ପାଣି ଦେଇକି କଷିବା।
ପାଣି ଦେଇକି ବାସ୍ନା ପାଣି ମଲେ ଯାଇକି ଆଉ ସିଝିବ।
ଏବେ ଆମର ପ୍ରାୟ ହେଇଗଲାଣି କଷା, ନାଇଁ କି?
କଷା ଆମର ଏବେ।
ଏବେ ପାଣି ଦେବା ନା ଆଉ ଟିକେ ଡେରି କରିବା?
ଆଉ 5 ମିନିଟ୍ ପରେ ଦେବା ଆଉ।
ଏବେ ଆମର କୈଳାସ ସାର୍ଙ୍କର ଚିକେନ ରେସିପି ଆମେ ଟେଷ୍ଟ କରିବା। ଚିକେନ କଷା କେମିତି ହେଇଛି?
ଯାହା ଗୋଟେ ଦେଇଦେ।
କେମିତି ହେଇଛି?
ମସ୍ତ ହେଇଛି ଭାଇ, ମାନିବାକୁ ପଡ଼ିବ।
ଆଚ୍ଛା।
ପୁରା ମାଖାଟା।
ବାସ୍ ବାସ୍।
ହାଲକା ପାଣି ଦିଆଗଲା।
ଏବେ ଆମେ ପାଣି ଦେଇଦେଲେ, ଗୋଳେଇ ଦେବା।
ଗ୍ୟାସ୍ ଅଧିକ ଦେଇଦେ।
ଠିକ୍ ଅଛି।
ଆଳୁଟା ସିଝିବ ପା, ଆଳୁଟା ସିଝିନି।
ଆଳୁ ସିଝିବା ପାଇଁ ଆମେ ପାଣି ଦେଲେ। ଏବେ ଟିକେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେଲେ, ଆଉ 10 ମିନିଟ୍ ପରେ ଦେଖିବା।
ଭାଇନା ହେଇଛି।
ଏବେ ତରକାରୀ ହେଇ ଆସିଲାଣି, ନାଇଁ କି? ବାସ୍, ଏବେ ଆମେ ବାଢ଼ିବା ଖାଇବା ପାଇଁ।